Hello friends, welcome to Shrikrishna Education. ଆଜି ଆମେ class +2 first year English question ଦେଖିବାକୁ ଯାଉଛେ। ଏଇଟା ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଯେଉଁମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ହେଇନି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଆଉ ଯେଉଁମାନଙ୍କର ହେଇସାରିଛି ଦେଖିପାରିବେ। ସୋ କ୍ୱେଶ୍ଚନ୍ କେମିତି ଟାଇପ୍ର ଅଛି? ଫାଷ୍ଟ ଆମର 1 ନମ୍ବରକିଆ କ'ଣ 6 ମାର୍କିଆ, 6 ମାର୍କ ପଡ଼ିବ 1 ମାର୍କିଆ, ମତଲବ 6ଟା 1 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ଫାଷ୍ଟ ଦେଖିବା କ'ଣ ଦେଇଛି question. King Midas loved the most. So the most କହିଛି, ମୋଷ୍ଟ କହିଲେ ବହୁତ ଅଧିକା। କାହାକୁ ଭଲ ପାଉଥିଲା? ଅଧିକା ଅଧିକ ଭଲ ପାଉଥିଲା ଡଟର। ଏଇଟା କନଫ୍ୟୁଜ୍ କରିବାକୁ ଗୋଲ୍ଡ ଅଛି, ହେଲା। ସୋ ଆନ୍ସର୍ ହେବ ଡଟର। ତାପରେ the only music King Midas love was the music of କ'ଣ? Sound of gold coin. ଏଇଟା ଗୋଲ୍ଡ ଅଛି, ଏଇଟା ଗୋଲ୍ଡ ହେବ, ହେଲା, ଏଇଟା ଗୋଲ୍ଡ କଏନ୍ ହେବ। ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। କ୍ଲାସିକାଲ ସଙ୍ଗ, ମଡ଼ର୍ଣ୍ଣ ସଙ୍ଗ ଏଇ ଦୁଇଟାକ ନୁହଁ। ଗୋଲ୍ଡ କଏନ୍ର ସାଉଣ୍ଡକୁ ଭଲ ପାଉଥିଲା କି ମିଦାସ ଶୁଣିବାକୁ। So in the line here kill was the study for refer to the dash. So refer to the sheep ହେବ ଆନ୍ସର୍। ଆନ୍ସର୍ ହେବ middle sheep. So dash had placed a bell on the Inchcape Rock. So answer କ'ଣ ହେବ? କିଏ ଆକ୍ଚୁଆଲି କ'ଣ କରିଥିଲେ କି ବେଲ୍ଟାକୁ ଲଗେଇଥିଲେ ଇଞ୍ଚକେପ୍ ରକ୍କୁ? କିଏ ସାଧାରଣତଃ ଆମେ କହିବା କି ଏଇଥିରେ ଇଞ୍ଚକେପ୍ ରକ୍ରେ କିଏ ବେଲ୍ ଲଗେଇଥିଲେ? କିଏ ଲଗେଇଥିଲେ କି? ରାବାଟ। ହଁ, ଠିକ୍ କହିଛି, ଦ ଆବାଟ ଅଫ୍ ଆବର୍ବ୍ରୋଥକ୍ ଇଏ ଲଗେଇଥିଲେ। ତାପରେ ଦେଖ, the smartness of the police officer was, କିଏ କହିବ? ହାବିଚୁଆଲ୍, ହଁ କି ନାହିଁ? ଓକେ, ଆନ୍ସର୍ ହେବ ହାବିଚୁଆଲ୍। ତାପରେ the name of the restaurant where two friend had met 20 years ago was dash restaurant. Brady's restaurant, ମତଲବ କି ଡି ଆନ୍ସର୍, ସି ଆନ୍ସର୍ ହେଇଯିବ। ସି ନୁହଁ, ଏଇଟା ଯେଉଁ ବି ଅଛି ଏଇଟା। ସୋ ଏଇଟା ଥିଲା କ'ଣ 6 ମାର୍କିଆ। ସେକେଣ୍ଡ ଦେଖିବା କି answer the any three question. Who had put the bell and where Inchcape Rock? ଆମେ ଏବେ ଦେଖିଲେ କି କିଏ ବେଲ୍ ଲଗେଇଥିଲେ, କିଏ? The Abbot of Aberbrothok. So ତାଙ୍କ ବିଷୟରେ ଗାରେଇ ଦେବ ଆଉ। So what do you learn about King Midas from one two paragraph the story The Golden Touch? Golden Touch ଷ୍ଟୋରିରେ ତୁମେ କ'ଣ କି କିଙ୍ଗ ମିଦାସଙ୍କ ବିଷୟରେ ଏଇ ଫାଷ୍ଟ ଆଉ ସେକେଣ୍ଡ ପାରା ଫାଷ୍ଟ ହେଲା, ଫାଷ୍ଟ ଦୁଇଟା ପାରାଗ୍ରାଫରୁ ତୁମେ କ'ଣ ଜାଣିଲ? କି ଜାଣିଲ କିଙ୍ଗ ମିଦାସ କ'ଣ କି ଗୋଲ୍ଡେନ୍ କଏନ୍କୁ ବହୁତ ଭଲ ପାଉଥିଲେ, ଆଉ କ'ଣ ତାଙ୍କର ଜଣେ ଡଟର ଥିଲା, ତା ନାଁ କ'ଣ? ମ୍ୟାରିଗୋଲ୍ଡ। ଏମିତି ଗାରେଇଦେବ ଆଉ। ତାପରେ କ'ଣ? Describe the scenes in the below of the story after 20 years. କୁହ କି ଆ ଷ୍ଟୋରି ବିଷୟରେ ଲେଖିବ। ସେ ସେକେଣ୍ଡ ଏଇଟା ବି ସେଇ ଟାଇପ୍ର ଅଛି। Describe the two friend on the story after 20 years. The friend ଯେଉଁ ଥିଲେ ତାଙ୍କ ବିଷୟରେ ଲେଖିବ। ଜଣେ ଥିଲା ବବ୍ସ, ଆଉ ଜଣଙ୍କ ନାଁ ତୁମେ କମେଣ୍ଟରେ ଦେବ। ଏଇଟା ହେଉଛି ତୁମ ପାଇଁ ମେ ବି ହୋମୱାର୍କ ଭାବିପାର। ସୋ ନେକ୍ସଟ ଯିବା। ଦେଖ, ତାପରେ 3 ନମ୍ବର କ୍ୱେଶ୍ଚିନ୍ ଅଛି। 3 number question, answer any two question. ସେମିତି ପୂର୍ବ କ୍ୱେଶ୍ଚିନ୍ରେ ଦେଖିବ ଥିଲା କି ଆନ୍ସର୍ ଏନି ଥ୍ରୀ କ୍ୱେଶ୍ଚିନ୍, ମାନେ 2 ନମ୍ବର କ୍ୱେଶ୍ଚିନ୍ଟାରେ। କିନ୍ତୁ 1 ମାର୍କ 1 ନମ୍ବରଟାରେ ତୁମେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବ। ତାହେଲେ ଏଇ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍ ଦେବ, either A, B or C। ଦୁଇଟା ଭିତରୁ ମାନେ କ'ଣ ଦୁଇଟା ଦେବ ଆନ୍ସର୍ ଦୁଇ କ୍ୱେଶ୍ଚିନ୍ଟା। ଏଇଟା ଫାଷ୍ଟ ଦେଇଛି କ'ଣ ମିନିଂ। ଏଇଟା ଫାଷ୍ଟ ଦେଇଛି ଡ୍ର, ହେଲା, ସେଣ୍ଟେନ୍ସକୁ ଡ୍ର କରିବ। ଏଇଟା ସାଧାରଣତଃ କ'ଣ ଡିକ୍ସନାରୀ ସ୍କିଲ୍ସରୁ ପଡ଼ିଛି, ଯେଉଁଟାକି କ'ଣ ସେକେଣ୍ଡ ଇୟର୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଏ ଡିକ୍ସନାରୀ ସ୍କିଲ୍ ମାନେ ମତଲବ ଗୋଟେ ୱାର୍ଡ଼ଟେ ଦେଇଥିବ, ସେ ୱାର୍ଡ଼ଟା ରିଲେଟେଡ଼ ସହିତ ଆଉ ଗୋଟେ ୱାର୍ଡ଼, ସେଇଟାକୁ ତୁମେ କ'ଣ କରିବ? ଡ୍ର କରିବ। ଏଠି ଦେଖ, କିଛି କ୍ୱେଶ୍ଚିନ୍ ଅଛି, ଦେଖିବା। ସୋ ନେକ୍ସଟ ଦେଖ, ନେକ୍ସଟ ଦେଇଛି road accident, 20 hundred, sorry, 200 people die, ହେଲା। 2010 ମସିହାରେ କ'ଣ କି 200 ଲୋକ ମରିଥିଲେ। ତାପରେ କ'ଣ କି ତା ନେକ୍ସଟ ଇୟର୍ସରେ କ'ଣ 10% କ'ଣ ହେଇଗଲେ କି ୱେଣ୍ଟ ଟୁ ଅଫ୍ ବାଇ, ମତଲବ ବଢ଼ିଗଲେ କେତେ? 10% ବଢ଼ିଗଲେ। 200ର 10% ଆମେ ବାହାର କରିବା ଯଦି କେତେ ପାଇବା? 20%। ତାହେଲେ 220 ଲୋକ ମରିଗଲେ ରେ ଭାଇ ସେକେଣ୍ଡ ଇଏରେ, ମାନେ 2000 ଆର ସେକେଣ୍ଡ ଇୟର୍ସ କେତେ କି 2010ର 11। ତାପରେ 2012ରେ କ'ଣ 80 ଲୋକ କ'ଣ ରିଡ୍ୟୁଜ୍ ହେଇଗଲେ, ମତଲବ କାହାର କି ତା ପୂର୍ବ ବର୍ଷର 80 ଲୋକ, ମାନେ 2000, ମାନେ 220ରୁ 80 ଲୋକ ରିଡ୍ୟୁଜ୍ ହେଇଗଲେ, ମାନେ କେତେ? 180 କାଟୁନ, କେତେ ହେଉଛି? ଓକେ, ଆନ୍ସର୍ ପାଇଗଲାଣି। ସୋ ଏଇଟା ସାଧାରଣତଃ କ'ଣ କରିବ? ଗୋଟେ ଗ୍ରାଫରେ ତୁମେ ରିପ୍ରେଜେଣ୍ଟ କରିବ। ଏମିତି ଗ୍ରାଫଟେ କରିଦେବ, ଲେଖିଦେବ, ଏପଟେ ଟାଇମ୍ ଲେଖିଦେବ, ଏପଟେ କ'ଣ ପିପୁଲ୍ ଲେଖିଦେବ, କେତେ ଡାଏଟ୍ କରୁଛନ୍ତି 2000। ତାପରେ ଟାଇମ୍ରେ ଲେଖିଦେବ 2000, 2000 କେତେ 10 ଲେଖିଦେବ। 10ରେ ଏତିକି ଲୋକ ମରିଥିଲେ। 10ରେ କେତେ ଲୋକ ମରିଥିଲେ? 200, 200। ତାପରେ 220 କେବେ ହେଲା କି 11ରେ। ତାପରେ 80ରେ କେତେ ହେଲା? ଏମିତି କ'ଣ ଗ୍ରାଫରେ ଗାରେଇବ। ତାପରେ to as the died he dash to the class day. So ଏଇଟା ସାଧାରଣତଃ କ'ଣ କରିବ କି ଏଇଟା ଗ୍ରାମାରରେ ପଡ଼ିଛି। ଏଇ ଯେଉଁଟା ପଡ଼ିଛି ଏଇଟା ଗ୍ରାଫିକ୍ସରୁ, ହେଲା। ଏଇ ଯେଉଁ କୋଶ୍ଚିନ୍ଟା ଏଇଟା ହେଉଛି ଗ୍ରାଫିକ୍ସରୁ, ଆଉ ଏଇ ଯେଉଁ କୋଶ୍ଚିନ୍ଟା ଏଇଟା ହେଉଛି ଗ୍ରାମାରରୁ। ସୋ କୋଶ୍ଚିନ୍ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। Thank you.
ଜୟ ଜଗନ୍ନାଥ।